ନ୍ୟୁ ଓଡ଼ିଆ ମୁଭି ବରବଧୂର ଟ୍ରେଲର ଆସିଯାଇଛି। ମେନ୍ ଲିଡର ଅଛନ୍ତି ଶୈଳେନ୍ଦ୍ର, ତାଙ୍କ ସହିତ ଅଛନ୍ତି ଶିବାନୀ। ଆମର ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ ତରଫରୁ ଆସିଛି। ଆମର ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ ମୋତେ ବହୁତ ହି ପସନ୍ଦ, because 100ରୁ 80% ତାଙ୍କର ମ୍ୟୁଜିକ୍ ବହୁତ ହି ଭଲ ହେଇଥାଏ। ତାର ରିଜନ୍ ମଧ୍ୟ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଯେତେବେଳେ ଆମେ 10 ଇୟର୍ସ କିମ୍ବା 15 ଇୟର୍ସ ପୂର୍ବକୁ ପଳେଇବା ନା, ତାହେଲେ ପ୍ରଥମେ ସାର୍ଥକ ଯେଉଁ ମୁଭି ଗୁଡ଼ା କାଢ଼ୁଥିଲା, ତାହେଲେ ସବୁ ଗୀତ ଗୁଡ଼ା ତାର ବ୍ଲକବଷ୍ଟର ହେଉଥିଲା, ଫିଲ୍ମ ମଧ୍ୟ ହେଉଥିଲା। ନେକ୍ସଟ ତରଙ୍ଗ ଆସିଲା, ତରଙ୍ଗରେ ମଧ୍ୟ ବ୍ଲକବଷ୍ଟର ହେଉଥିଲା। ବଟ୍ ଯେବେଠୁ ୟୁଟ୍ୟୁବ୍ର ମାନେ ଚାହିଦାଟା ବଢ଼ିବାରେ ଲାଗିଲା, ସେତେବେଳେ ଆମର ମ୍ୟୁଜିକ୍ ଓଡ଼ିଆ ଗୋଟେ ପ୍ରଡକ୍ସନ୍ ହାଉସ୍, ଯାହାର ସବୁ ଗୀତର ଟ୍ୟୁନିଂ ଗୁଡ଼ା ବହୁତ ହି ମସ୍ତ ହେଇଥାଏ, ବିଟ୍ ଗୁଡ଼ା ମଧ୍ୟ ଫାର୍ଷ୍ଟ କ୍ଲାସ୍ ହେଇଥାଏ। କୋରାପୁଟ ହଉ କିମ୍ବା ଛତିଶଗଡ଼ ହଉ କିମ୍ବା ଯେକୌଣସି ବି ଏମିତି ରୁରାଲ ଏରିଆର ଇନଷ୍ଟ୍ରୁମେଣ୍ଟକୁ ନେଇକି ଯେଉଁଭଳି ଭାବରେ ସେମାନେ ମ୍ୟୁଜିକ୍ କମ୍ବାଇନ୍ କରନ୍ତି, ଲାବଣ୍ୟା ଦାସ ତ ଅଧେ ଗୀତ ତାଙ୍କର ହିଟ୍ ଦେଇ ଦେଇଛନ୍ତି ଏଇ ପ୍ରଡକ୍ସନ୍ ହାଉସ୍ ତରଫରୁ। ସୋ ଏଇ ବରବଧୂ ଯେଉଁ ଟିଜରଟି ଆସିଛି, ତାର ମଧ୍ୟ ତମେ ଦେଖିବ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେତେ ସାରା ସବୁ ଚାଲିଛି ନା, ବିଜିଏମ୍ ପାଇଁ ଏ ଟିଜରକୁ ପୁରା 10 ଅନ୍ 10 ଦିଆଯିବ। ଚାଲନ୍ତୁ, ଏହି ଟିଜରକୁ ବ୍ରିଫଲି ଡିସ୍କସନ୍ କରିବା। ଆପଣମାନେ ଗୋଟେ କାମ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିଦେବେ, ସୁନ୍ଦର କମେଣ୍ଟଟେ କରିକି ଯିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ହାଇପ୍ ବଟନକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ୟୁଟ୍ୟୁବ୍ ବହୁତ ସାରା ଲୋକମାନଙ୍କ ପାଖକୁ ପହଞ୍ଚେଇ ଦେବ, ରେକମେଣ୍ଡ ମଧ୍ୟ କରିବ ଯାହାକୁ ଏଇଭଳି ମୁଭି ରିଭ୍ୟୁ ପସନ୍ଦ ଅଛି। ସୋ ବିନା କୋଇ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। Let's start the video. ପ୍ରଥମେ ମେନ୍ ଲିଡ୍ରେ ଯିଏ ଅଛନ୍ତି ଶୈଳେନ୍ଦ୍ର ଆଉ ଶିବାନୀ, ଷ୍ଟାର୍ଟିଂରେ ତାଙ୍କର ଗୋଟେ କିଛି ଲଭ୍ ସିନ୍ସ ଦେଖାହେଉଛି। ବହୁତ ହି ବ୍ୟୁଟିଫୁଲ୍ ଆକାରରେ ତାକୁ ସୋକେସ୍ କରାଯାଇଛି। ଏମିତି କିଛି ମୁଭି ତମେ ଦେଖିଥିବ, ଯେଉଁଗୁଡ଼ାକି ଫିଲ୍ ଗୁଡ୍ ମୁଭି ହେଇଥାଏ। କେଜିଏଫ୍ ହେଇଗଲା କିମ୍ବା ମାର୍କୋ ହେଇଗଲା, ତା ଦେହରେ କ'ଣ ଅଛି? ଓଭର the top action ଅଛି। ବଟ୍ ଏ ଫିଲ୍ମଟା ସେ କାଟାଗୋରୀରେ ଯାଉନି। ରୋମାଣ୍ଟିକ୍ ମୁଭି ଲାଇକ୍ ଆମେ ସୈୟାରା କହିବା, ସେଭଳିଆ ଫିଲ୍ମ ମଧ୍ୟ ଏ କାଟାଗୋରୀରେ ଯାଉନି। ଇଏ ଗୋଟେ ଫିଲ୍ ଗୁଡ୍ ମୁଭି। ତମେ ହଲ୍ରୁ ଦେଖିକି ଆସିସାରିବ ମାନେ ତମକୁ ଗୋଟେ ଲାଗିବ କି ହଁ, ମୁଁ ଗୋଟେ ଫିଲ୍ମ ଦେଖିଲି, ମଜା ଆସିଗଲା, 3 ଘଣ୍ଟା ମୋର ପଇସା ବସୁଲ ହେଇଗଲା। କମେଡ଼ି ସିନ୍ ଆସିଲା ମାନେ ଆପଣଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଥିବ। ଆକ୍ସନ୍ ସିନ୍ ଆସିଲା ବେଳେ ଆପଣ କହିବେ, ହଁ, ଗୋଟେ ଫିଲ୍ମର ଆକ୍ସନ୍ ଚାଲିଛି। ତା ସହିତ ରୋମାଣ୍ଟିକ୍ ସିନ୍, କିଛି ନୋକ୍ ଝୋକ୍ ସିନ୍ସରେ ମଧ୍ୟ ଆପଣ ବହୁତ ହି ଏନ୍ଜୟ କରିବେ। ଇଏ ଗୋଟେ ସେଇ ଟାଇପ୍ର ଫିଲ୍ମ। ଶୈଳେନ୍ଦ୍ରଙ୍କର ଯେତେ ସାରା ସବୁ ବିୟର୍ଡ଼ ବାଲା ଲୁକ୍ ମୋତେ ଜମାରୁ ପସନ୍ଦ ନୁହଁ। ସେ ଯେତେବେଳେ ୱିଦାଉଟ୍ ବିୟର୍ଡ଼ରେ କିଛି ଆକ୍ଟିଂ କରନ୍ତି, ଆଲବମ୍ ପାଇଁ ବେଷ୍ଟ ହେଇଥାଏ। ବଟ୍ ମୁଭିରେ ଯେତେବେଳେ ସେ ବିୟର୍ଡ଼ ରଖିଦିଅନ୍ତି, ଗୋଟେ ଫ୍ଲିପକାର୍ଟରେ ଗୋଟେ ଟୋକାଟେ ଆଡ଼ଭର୍ଟାଇଜ୍ କରୁଥିବ, ତୁମେ ଦେଖିଥିବ, ମୋତେ ସେଇଭଳିଆ ହିଁ ଲାଗନ୍ତି। ଶିବାନୀ ଲୁକ୍ସ ଗର୍ଜିୟସ୍ ଭାଇ, ସେ ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି। ତା ସହିତ ସେ ଯେଉଁଭଳି ଭାବରେ ନୁଆନ୍ସେସ୍ ଗୁଡ଼ା ମାନେ ଧରିଛି ନା ଭାଇ, ବହୁତ ହି ବଢ଼ିଆ ଲାଗିଲା। ସେ ନୁଆନ୍ସେସ୍ କଥା ଆମେ କହୁଛନ୍ତି, ତାହେଲେ ସୂର୍ଯ୍ୟମୟୀକୁ ଆମେ କେମିତି ଭୁଲି ପାରିବା? ସେ ଯେଉଁଭଳି ଭାବରେ ତାଙ୍କ କ୍ୟାରେକ୍ଟର ଭିତରେ ପଶିଛନ୍ତି ଭାଇ, ବହୁତ ହି ମଜା ଲାଗିଲା। ତାଙ୍କର କହିବାର ଶୈଳୀ, ତାଙ୍କର ସେ ଯେଉଁ ହିସାବରେ ହରକତ କରିଛନ୍ତି, ଗୋଟେ ସ୍କୁଲର ଟିଚର ହେଇଛନ୍ତି ଭାଇ, ବହୁତ ବ୍ରିଲିଆଣ୍ଟ ପରଫର୍ମାନ୍ସ ତାଙ୍କର ଦେଖିବାକୁ ଆମକୁ ମିଳିବ। ସପୋର୍ଟିଂ କାଷ୍ଟ ବି ୟାର ବହୁତ ହି ତଗଡ଼ା ଅଛି, ଲାଇକ୍ ସୁଭାଶିଷ ଯିଏକି ମଣ୍ଟୁ, ତାଙ୍କ ପରଫର୍ମାନ୍ସ ବି ବହୁତ ହି ଭଲ ଦେଖିବାକୁ ମିଳିଛି। ସୋ ଏଇଟା ଗୋଟେ ରୁରାଲ ବେସ୍ଡ କାହାଣୀ ଆଉ ଏ କାହାଣୀଟି ବହୁତ ହି ମଜାଦାର ମୋତେ ଲାଗିଲା। ଟିଜରଟି ବହୁତ ହି ଫ୍ୟାଣ୍ଟାଷ୍ଟିକ୍ ୱେରେ କଟାଯାଇଛି। ଲୋକେସନ୍ ମଧ୍ୟ ବହୁତ ହି ବ୍ୟୁଟିଫୁଲ୍ ଲୋକେସନ୍ସ। ତା ସହିତ ଏଡିଟିଂ ଯିଏ କରିଛି ଭାଇ, ହ୍ୟାଟ୍ସଅପ୍, ବହୁତ ହି ବଢ଼ିଆ ଏଡିଟିଂ ଲାଗୁଛି। ହଁ, ଆମେ କିଛି ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସୋ ପ୍ରଡକ୍ସନ୍ ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ କି କିଛି ବଜେଟ୍ ଲଗେଇକି ଆର ଲୋକେସନ୍ ଆଉ ସିନେମାଟୋଗ୍ରାଫିରେ ମଧ୍ୟ ଧ୍ୟାନ ଦେଇଛନ୍ତି। ଏଇଭଳି ଫିଲ୍ମକୁ ନିଶ୍ଚିତ ସପୋର୍ଟ କରିବା ଦରକାର। ଗୋଟେ ଫିଲ୍ ଗୁଡ୍ ମୁଭି ବହୁତ ଦିନ ପରେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ଆସିଲା। ମୁଁ ତ ବହୁତ ଇମ୍ପ୍ରେସ୍ ହେଲି ଏ ଟିଜରକୁ ନେଇକି। ଆପଣମାନଙ୍କର ରାୟ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। କିଛିଟା କ୍ଲିପ୍ସ କିମ୍ବା ସର୍ଟସ୍ ମୁଁ ଦେଖେଇ ଦେଉଛି ଏ ଭିଡ଼ିଓରେ, ଆପଣମାନେ ଜାଣିପାରୁଥିବେ କି କଲର୍ ଗ୍ରେଡିଂ ବି ଟପ୍ ନଚ୍ ଆଧାରରେ ଦେଖିବାକୁ ମିଳିଛି। ଆଉ ବିଜିଏମ୍ ତ ମୁଁ ପୁଣି ଥରେ କହିବି, ବିଜିଏମ୍ ପାଇଁ ଭାଇ ପୁରା ମନ ଲାଖିଗଲା। ଗୀତ ଗୁଡ଼ା ମଧ୍ୟ ବ୍ଲକବଷ୍ଟର ହେବାକୁ ଯାଉଛି। ବ୍ଲକବଷ୍ଟର ନ ହେଲେ ବି ଭାଇ ଥିଏଟରରେ ତ ମାହୋଲ ବନେଇଦେବ, ଏତିକି ତ ମୋର ଟ୍ରଷ୍ଟ ଅଛି ଏ ପ୍ରଡକ୍ସନ୍ ହାଉସ୍ ତରଫରୁ। ବହୁତ ହି ବଢ଼ିଆ ସୁନ୍ଦର ଭେଟି ଗୋଟେ ସେ ଆମକୁ ଦେବାକୁ ଯାଉଛନ୍ତି। ଭ୍ୟାଲେଣ୍ଟାଇନ୍ ୱିକ୍ରେ ଏଇଟା ଗୋଟେ ରିଲିଜ୍ ହେବାକୁ ଯାଉଛି। ସୋ ୱିଦାଉଟ୍ ଲଭ୍ ଷ୍ଟୋରି ବି ଆମେ ଏଇଭଳି ମୁଭିକୁ ସପୋର୍ଟ କରିବା ଦରକାର। ଏ ଫିଲ୍ମକୁ ସୁପରହିଟ୍ ହେଇପାରିବ କି ନାହିଁ, ଆପଣମାନଙ୍କର ରାୟ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ହାଇପ୍ ଡପ୍ ବଟନକୁ କ୍ଲିକ୍ କରିଦେବେ। Till then, take care, goodbye and see you in the next video. Bye.